ବାଲେଶ୍ୱର ରେମୁଣା ଜାନୁଗଞ୍ଜ ଗୁଲେଇ ସ୍ଥିତ ନେସ୍କୋ ୟୁଟିଲିଟିର କର୍ପୋରେଟ୍ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସଂସ୍ଥା ପକ୍ଷରୁ ବିଦ୍ୟୁତ୍ ସମ୍ପର୍କୀୟ ବିଭିନ୍ନ ସୂଚନା ଦିଆଯାଇଛି। ଯାହାକି ବାଲେଶ୍ୱର ନେସ୍କୋ ୟୁଟିଲିଟୀ ପକ୍ଷରୁ ଗତ ଫେବୃଆରୀ 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଇତ୍ୟାଦି 5ଟି ଜିଲ୍ଲାର ବକେୟା ବିଦ୍ୟୁତ୍ ଆଦାୟ କରାଯିବା ସହିତ ବିଦ୍ୟୁତ୍ ବିଲ୍ ପୈଠ କରୁନଥିବା ଉପଭୋକ୍ତାଙ୍କର ବିଦ୍ୟୁତ୍ ଲାଇନ୍ ସଂଯୋଗ ବିଚ୍ଛିନ୍ନ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଫେବୃଆରୀ 29 ତାରିଖ ସୁଦ୍ଧା ସମୁଦାୟ 17,78,40,000 ଟଙ୍କା ସଂସ୍ଥା ପକ୍ଷରୁ ଆଦାୟ କରାଯାଇଥିବା ବେଳେ 12,087 ଜଣ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ସେହିଭଳି ଅର୍ଥ ପୈଠ କରିବା ପରେ 1392 ଜଣ ଉପଭୋକ୍ତାଙ୍କର ପୁନଃ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଅନ୍ୟପଟେ ନେସ୍କୋର ଏହି ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ 12 ତାରିଖ ମଧ୍ୟରେ ଉପଭୋକ୍ତା 5ଟି ଜିଲ୍ଲାରୁ 6.5 କୋଟି ଟଙ୍କା ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟ ହୋଇଛି, ଯାହାକୁ ନେଇ ସଂସ୍ଥାର ସିନିୟର ଜିଏମ୍ ସୁଦର୍ଶନ ସାହୁ ଗଣମାଧ୍ୟମ ଆଗରେ ଏହି ତଥ୍ୟ ପ୍ରକାଶ କରିଥିଲେ।
ଫେବୃଆରୀ 16 ତାରିଖରୁ ଆମେ ଷ୍ଟାର୍ଟ କରିଥିଲୁ। 29 ତାରିଖ ଭିତରେ ଆମେ 17 କୋଟି ଆଦାୟ କରିଛୁ, 17.5 କୋଟି ଆଦାୟ କରିଛୁ। ତା ଭିତରେ ଆମେ ପାଖାପାଖି 10,000 କନଜ୍ୟୁମର ଲାଇନ୍ ଡିସକନେକ୍ଟ କରିଦେଇଛୁ। ସେଇଟା ସବସିକ୍ୱେଣ୍ଟଲି କିଛି ବି ଲୋକ ବି ଟର୍ନ ଅଫ୍ କରୁଛନ୍ତି, ପେମେଣ୍ଟ କରୁଛନ୍ତି। ଆଉ ସେକେଣ୍ଡ ଫେଜ୍ରେ ଆମେ 11 ତାରିଖରୁ ଅଲରେଡ଼ି ଷ୍ଟାର୍ଟ କରିଦେଲୁଣି ଡିସକନେକ୍ସନ୍ ଡ୍ରାଇଭ୍। ଟୋଟାଲ୍ ଆମେ 223ଟା ସ୍କ୍ୱାଡ଼ ଅଲରେଡ଼ି ଅପରେଟ୍ ଷ୍ଟାର୍ଟ କରିଦେଇଛୁ। 2 ଦିନ ଭିତରେ ଆମେ 6.5 କୋଟି ଆଦାୟ କଲୁଣି। ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ସବୁ ବକେୟା ଗ୍ରାହକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ତାଙ୍କ ବକେୟା ବିଲ୍ ପଇଠ କରନ୍ତୁ।
ଟାର୍ଗେଟ ସାର୍ କେତେ ଅଛି ଏଇ ଯୋଉ ସେକେଣ୍ଡ ଡ୍ରାଇଭ୍ରେ? ଆପଣ କେତେ କଲେକ୍ସନ ହେବ ବୋଲି ଟାର୍ଗେଟ ରଖିଛନ୍ତି? ଗଲା ଥର ତ କହିଲେ 17.5 କୋଟି ହେଲା।
ଆଜ୍ଞା, ଆମେ ମାର୍ଚ୍ଚ ମାସରେ ଆମେ ଟାର୍ଗେଟ୍ ରଖିଛୁ 250 କୋଟି ଟାର୍ଗେଟ୍ ରଖିଛୁ ଆଜ୍ଞା।
ଏଥରକ କେତେ ଟାର୍ଗେଟ ରଖିଛନ୍ତି? 250 କୋଟି। ଆଜ୍ଞା, ସେ 250 କୋଟିରୁ ସାର୍ କ'ଣ ମାନେ ବହୁତ ପ୍ରାଇଭେଟ ଆଉ କମର୍ସିଆଲ ଅଛନ୍ତି ନା କେବଳ ପ୍ରାଇଭେଟ?
ନାଇଁ, ପ୍ରାଇଭେଟ୍, କମର୍ସିଆଲ, ଇଣ୍ଡଷ୍ଟ୍ରି ସବୁ।
ଇଣ୍ଡଷ୍ଟ୍ରି ସେକ୍ଟର ବି ଅଛନ୍ତି।
ସାର୍, ଯେତେବେଳେ ଫାଷ୍ଟ ଫେଜ୍ରେ ଯେତେବେଳେ ଆଦାୟ କରାଗଲା, ବହୁତ ଜାଗାରେ ଦେଖାଗଲା ନେସ୍କୋ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରାଗଲା, ଗଣ୍ଡଗୋଳ ହେଇଛି, ଏଭଳି ସବୁ ସାମ୍ନାକୁ ଆସିଛି। ସେମିତି କିଛି କେସ୍ କେତେ କ'ଣ ହେଇଛି କି? ଆଉ ଦ୍ୱିତୀୟ ଫେଜ୍ରେ?
ନାଇଁ, ସେମିତି ଲୋକଦୋଷିଆ କେସ୍ କିଛି ହେଇନି। ଏଇଭଳିଆ ଆପଣଙ୍କ ନର୍ମାଲି ଯେଉଁ ଭଳିଆ କଲେକ୍ସନ୍, ପକେଟରୁ ପଇସା କାଢ଼ିଲା ବେଳକୁ ଟିକେ କଷ୍ଟ ହୁଏ, ସେଇ ସମୟରେ ଯାହା ଟିକେ ବାକ୍ ବିତଣ୍ଡା ହୁଏ। ଆଉ ସେ
ଗତକାଲି ବି ଏମିତି ସାର୍ ଉଦଳାରେ ବି ଆପଣଙ୍କ ଷ୍ଟାଫ୍ ମାନଙ୍କୁ ପିଟାପିଟି କରିଛନ୍ତି କଲେକ୍ସନ ପାଇଁ।
ନାଇଁ, ସିଏ ଆକ୍ଚୁଆଲି ସେ ଜିନିଷଟା ଟିକେ ଅଲଗା ଟାଇପ୍ର ହେଇଛି। ସେ ଲୋକ ଯେଉଁଦିନ ଟିକେ ମାନେ କ'ଣ କହିବି ତା ମାନେ ଅନକନସିୟସ୍।
ପୋଲିସ ସାର୍ ସହଯୋଗ କରୁନି କି ଆପଣ?
ନାଇଁ, ପୋଲିସ ସହଯୋଗ କରୁଛନ୍ତି।